ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ପୁରୀର ଗୋପ ଅଞ୍ଚଳ ଯେଉଁଠି ପେଟ୍ରୋଲର ସନ୍ଧାନ ମିଳିଛି, ବଡ଼ ଖବର ଆସିଛି। ପ୍ରଥମ ପର୍ଯ୍ୟାୟ ସର୍ଭେରେ ତେଲ ଆଉ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଏ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଅଏଲ ଇଣ୍ଡିଆ। ଗୋପର ଦୁଇଟି ସ୍ଥାନରେ ତୈଳ ଆଉ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ଅନ୍ୱେଷଣ ପାଇଁ ଡ୍ରିଲିଂ ଚାଲିଛି। ଜମି ଚିହ୍ନଟ ହେବା ସହ 3 ବର୍ଷ ଲିଜ୍ ଏଗ୍ରିମେଣ୍ଟ କରାଯାଇଛି ଜମି ମାଲିକମାନଙ୍କ ସହିତ। ଏଥିପାଇଁ 37 ଜଣ ଚାଷୀଙ୍କୁ ଦର୍ଶକ ବନ୍ଧୁ 10 କୋଟି ଟଙ୍କା ଦିଆଯାଇଛି। ଏହି ପ୍ରକଳ୍ପ ସଫଳ ହେଲେ ରାଜ୍ୟ ପାଇଁ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। ତେଲ ଆଉ ପ୍ରାକୃତିକ ଗ୍ୟାସ୍ ପାଇଁ ଡ୍ରିଲିଂ ହେବା ସୂଚନା ମିଳିବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦର୍ଶକ ବନ୍ଧୁ, ଆଜି ଚିଟ୍ ଫଣ୍ଡର ତାତି ଦେଖିବା ପାଇଁ ମିଳିଥିଲା। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଚିଟ୍ ଫଣ୍ଡର ତାତି ଆଜି ବିଧାନସଭାରେ ଦେଖିବା ପାଇଁ ମିଳିଥିଲା। ବିଧାନସଭାରେ ସଭ୍ୟମାନେ ହଙ୍ଗାମା କରିଥିଲେ ଆଉ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିଥିଲେ। ବିଜେପି ସଭ୍ୟମାନେ ଗୃହ କାର୍ଯ୍ୟ ଆରମ୍ଭରୁ ଚିଟ୍ଫଣ୍ଡ ପ୍ରସଙ୍ଗ ଆଉ କଂଗ୍ରେସ ଚାଷୀ ପ୍ରସଙ୍ଗ ଉଠାଇ ହଙ୍ଗାମା କରିଥିଲେ। ହଟ୍ଟଗୋଳ ଆଉ ନାରାବାଜି ଯୋଗୁଁ ପ୍ରଶ୍ନକାଳ ଆଉ ଶୂନ୍ୟକାଳ ଚାଲିପାରିନଥିଲା। ବିଜେପିର ଚିଟ୍ଫଣ୍ଡ ମୁଲତବୀ ପ୍ରସ୍ତାବ ଆଗ୍ରହ ହେବା ପରେ ବାଚସ୍ପତି ସ୍ପଷ୍ଟୀକରଣ ଦେଇ କହିଥିଲେ, ଚିଟ୍ଫଣ୍ଡ ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ରହିଛି, କମିଶନ ତଦନ୍ତ କରୁଛନ୍ତି, ଏହା ବର୍ତ୍ତମାନର ପ୍ରସଙ୍ଗ ହୋଇନଥିବାରୁ ଗୃହରେ ଆଲୋଚନା ହୋଇପାରିବ ନାହିଁ। ସେପଟେ ଚିଟ୍ଫଣ୍ଡରେ ଛନ୍ଦି ହୋଇଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମୁହଁ ଖୋଲିଛନ୍ତି। କହିଛନ୍ତି, କୋର୍ଟ ଆଉ ସମ୍ବିଧାନ ଉପରେ ତାଙ୍କର ଭରସା ଅଛି, ପ୍ରକୃତ ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ତୃତୀୟ ଖବର ଉପରେ ନଜର ପକାଇବା। ଜମି ଦୁର୍ନୀତି ମାମଲାରେ ଶିବସେନାର ସାଂସଦ ସଞ୍ଜୟ ରାଉତଙ୍କୁ ଆଜି ମୁମ୍ବାଇ କୋର୍ଟରେ ହାଜର କରିଛି ଇଡି। ଶିବସେନା ସାଂସଦଙ୍କୁ 8 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଇଡି ଆବେଦନ କରିଥିଲା। ଉଭୟ ପକ୍ଷଙ୍କର ଦଲିଲ ଶୁଣିବା ପରେ ଅଗଷ୍ଟ 4 ତାରିଖ ଯାଏ ରିମାଣ୍ଡରେ ପଠାଇ ଦିଆଯାଇଛି ସଞ୍ଜୟ ରାଉତଙ୍କୁ। ଗୋଟିଏ ପଟେ ସଞ୍ଜୟ ରାଉତ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ମିଛ ମାମଲାରେ ଫସାଇ ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଅନ୍ୟପଟରେ ଇଡି କହୁଛି ତଦନ୍ତରେ ସହଯୋଗ କରୁନାହାନ୍ତି ସଞ୍ଜୟ ରାଉତ। ୟାରି ଭିତରେ ସଞ୍ଜୟ ରାଉତ ଗିରଫ ହେବା ପରେ ମୁମ୍ବାଇରୁ ଦିଲ୍ଲୀ ଯାଏ ରାଜନୀତି ସରଗରମ ହୋଇଛି। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ସକ୍ରିୟ ହେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବିଶେଷ କରି ଅଣ ବିଜେପି ଶାସିତ ରାଜ୍ୟ ପଶ୍ଚିମବଙ୍ଗ, ଓଡ଼ିଶା ଆଉ ଝାଡ଼ଖଣ୍ଡ ଭଳି ରାଜ୍ୟରେ ଆକ୍ସନ ମୋଡକୁ ଆସିଛି ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡରେ ଇଡିର ଚଢ଼ାଉ କଥା ଆଉ କାହାକୁ ଅଜଣା ନୁହେଁ ଦର୍ଶକ ବନ୍ଧୁ। 2 ଦିନ ତଳେ ଓଡ଼ିଶାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଟାଚ କରିଛି ଇଡି। ଏହାକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ରାଜନୈତିକ ସମୀକ୍ଷକ କହୁଛନ୍ତି, ଯେହେତୁ 9ଟି ରାଜ୍ୟରେ ସିବିଆଇ ଉପରେ ପ୍ରତିବନ୍ଧକ ରହିଛି, କେନ୍ଦ୍ରର ଦ୍ୱିତୀୟ ପ୍ରମୁଖ ତଦନ୍ତକାରୀ ସଂସ୍ଥା ଇଡିକୁ କେନ୍ଦ୍ର ସରକାର ସକ୍ରିୟ କରିଥିବାର ଚର୍ଚ୍ଚା ହେଉଛି। ଦରମା ବୃଦ୍ଧି ପାଇଁ ବିଧାୟକମାନେ ଦାବି କରିବା ପରେ ବାଚସ୍ପତି ଏକ କମିଟି ଗଠନ କରିଛନ୍ତି ଘଟଣାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପାଇଁ ଆଉ ରିପୋର୍ଟ ଦେବା ପାଇଁ। ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। କମିଟିରେ କଂଗ୍ରେସ ଆଉ ବିଜେପିର ବିଧାୟକମାନେ ଅଛନ୍ତି। ବିଧାୟକଙ୍କର ଦରମା ଆଉ ଭଡ଼ା ଭତ୍ତା ବୃଦ୍ଧି ନେଇ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବ। ଶନିବାର ଦିନ ଶୂନ୍ୟକାଳରେ ବିଧାନସଭାରେ ସବୁ ଦଳର ସଦସ୍ୟ ବିଧାୟକଙ୍କର ଦରମା ବୃଦ୍ଧି ପାଇଁ ଏକ ସ୍ୱରରେ ଦାବି କରିଥିଲେ। ଏହାପରେ ବାଚସ୍ପତି ଏନେଇ କମିଟି ଗଠନ କରିଛନ୍ତି। ଶ୍ରାବଣରେ ବି ବର୍ଷାକୁ ଅପେକ୍ଷା କରିଛି ଚାଷୀ। ମାଲକାନଗିରିରେ ମୋଟର ପମ୍ପ ଚଲାଇ ଚାଷୀ ବିଲରେ ପାଣି ମଡ଼ାଉଛି। ପାଣି ଅଭାବରୁ ପମ୍ପ ଚଲାଇ ବିଲକୁ ଓଦା କରି ଧାନ ରୁଆଯାଉଛି। ଏଥିପାଇଁ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡୁଛି। ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ ରାଜ୍ୟରେ ସ୍ୱାଭାବିକତା ଠାରୁ କମ୍ ବର୍ଷା ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି 5ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସେହିପରି 23ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଆଗକୁ 2 ମାସ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମୁଦ୍ର ଆଁରେ ପୋଡମପେଟା ଗାଁ, ଏ ସମ୍ପର୍କିତ ଖବର।
ଗଣମାଧ୍ୟମରେ ପ୍ରସାରଣ ପରେ ଗଞ୍ଜାମ ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଡ଼ମପେଟା ଗାଁର 6ଟି ଘରକୁ ଧୋଇ ନେଇଛି ସମୁଦ୍ରର ଜୁଆର। 6 ପରିବାରକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ହୋଇସାରିଛି। ଏଥିସହ ସମୁଦ୍ର କୂଳରେ ବାଉଁଶ ବାଡ଼ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ସମୁଦ୍ର ଏବେ ପୋଡ଼ମପେଟା ଗାଁକୁ ମାଡ଼ି ଆସୁଥିବା ବେଳେ ତୁରନ୍ତ ପଦକ୍ଷେପ ନ ନେଲେ କଣ୍ଟିଆଗଡ଼ ଏବଂ ଆଖପାଖ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଦରଦାମ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଶ୍ରେଣୀରେ ପଢୁଥିବା କୁନି ଝିଅର ଚିଠି। ଉତ୍ତରପ୍ରଦେଶର କନୌଜ ଜିଲ୍ଲାର 6 ବର୍ଷର ଝିଅ କୀର୍ତ୍ତି ଦୁବେ ଏହି ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ସେ ଲେଖିଛନ୍ତି, ତାଙ୍କ ନାଁ କୀର୍ତ୍ତି ଦୁବେ, ସେ ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ଆପଣ ଦରଦାମ ବଢ଼ାଇ ଦେଉଛନ୍ତି, ଏପରିକି ପେନସିଲ ଆଉ ରବରର ଦାମ ମଧ୍ୟ ବଢ଼ିଯାଇଛି, ମାଗି ନୁଡୁଲର ଦାମ ବି ବଢ଼ିଛି। ସେ ଯେତେବେଳେ ପେନସିଲ ପାଇଁ ମାଙ୍କୁ କହିଛନ୍ତି, ମା ତାଙ୍କୁ ମାରିଛନ୍ତି, ଏକଥା ଚିଠିରେ ଲେଖିଛନ୍ତି। କୀର୍ତ୍ତି ଲେଖିଛନ୍ତି, ସେ ଏବେ କରିବେ କ'ଣ? ଅନ୍ୟ ପିଲାମାନେ ତାଙ୍କ ପେନସିଲ ଚୋରି କରି ନେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କୁନି ପିଲା ଲେଖିଥିବା ଏହି ଆବେଗ ଭରା ଚିଠି ଏବେ ଭାଇରାଲ ହେବାରେ ଲାଗିଛି। 2024 ପାଇଁ ବିଜେପିର ଚେହେରା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ସାମ୍ନାରେ ରଖି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିର ବିଜୟ ପରେ ଅମିତ ଶାହାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଥିଲା। ତେଣୁ ଚର୍ଚ୍ଚା ହେଉଥିଲା, ହୁଏତ 24ରେ ବିଜେପି ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ନ ଲଢ଼ି ଅନ୍ୟ କାହାକୁ ଏହି ଆସନ ଦେଇପାରେ। କିନ୍ତୁ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅମିତ ଶାହା। ବିଜେପି କର୍ମୀଙ୍କୁ ସମ୍ବୋଧିତ କରି ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି 2024 ନିର୍ବାଚନ ଲଢ଼ିବ ଏବଂ ତୃତୀୟ ଥର ପାଇଁ ବହୁ ମତରେ ସରକାର ଗଢ଼ିବ। ପୃଥିବୀ ନିଜ କକ୍ଷପଥରେ ବୁଲିବାକୁ ଗୋଟିଏ ଦିନ ଅର୍ଥାତ୍ 24 ଘଣ୍ଟା ସମୟ ନେଇଥାଏ, କିନ୍ତୁ ଏହି ସମୟ ଏବେ କମିଯାଇଛି। ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ଦିନ ପୃଥିବୀ 1.59 ମିଲି ସେକେଣ୍ଡରୁ କମ୍ ସମୟ ମଧ୍ୟରେ ନିଜ କକ୍ଷ ଚାରିପାଖରେ ଭ୍ରମଣ କରିଛି। ଅର୍ଥାତ୍ ପୃଥିବୀ ଶୁକ୍ରବାର ଦିନ ଥରେ ନିଜ କକ୍ଷପଥରେ ବୁଲିବାକୁ 24 ଘଣ୍ଟାରୁ କମ୍ ସମୟ ନେଇଛି। ଏନେଇ ଇଣ୍ଡିପେଣ୍ଡେଣ୍ଟ ପତ୍ରିକାରେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ପୃଥିବୀର ଘୂର୍ଣ୍ଣାୟମାନ ବେଗରେ ବୃଦ୍ଧି ଘଟିଛି। ଏହା ପୂର୍ବରୁ 1960 ମସିହାରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ବୈଜ୍ଞାନିକମାନେ କହୁଛନ୍ତି, ଲଗାତାର ଏପରି ଘଟଣା ଘଟିଲେ ମଣିଷମାନଙ୍କର ଜୀବନଶୈଳୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।